ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ପଲମ ଫାଣ୍ଡି ଅଧିକାରୀଙ୍କୁ ମିଳିଛି ବଡ଼ ସଫଳତା। ଆଜି ସକାଳେ ପେଟ୍ରୋଲିଂ ସମୟରେ କିଛି ଗଞ୍ଜେଇ ମାଫିଆ ଗଞ୍ଜେଇ ଚୋରାଚାଲାଣ କରୁଥିବା ସମୟରେ ମାଫିଆଙ୍କୁ ମାଡ଼ି ବସିଛି ପଲମ ଫାଣ୍ଡି ପୋଲିସ। ପଲମ ଫାଣ୍ଡି ଅଧିକାରୀ ଏଏସ୍ଆଇ ଅକ୍ଷୟ ପଟ୍ଟନାୟକ, ଏସ୍ଆଇ ଡି ମୋହନଙ୍କ ସହ କେସିଙ୍ଗା ଥାନାର କିଛି ଅନ୍ୟ କର୍ମଚାରୀମାନେ ସକାଳୁ ପେଟ୍ରୋଲିଂ କରୁଥିବା ସମୟରେ ଗଞ୍ଜେଇ ଗାଡ଼ିଟିକୁ ଜବତ କରିଥିବା ସୂଚନା ମିଳୁଛି। ତେବେ ଇଏ ହେଉଛି ବର୍ତ୍ତମାନ ସେଇ ବଡ଼ ଖବର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ପଲମ ଫାଣ୍ଡି ବନ୍ଧପଡ଼ାରୁ ସେଇ ବଡ଼ ଖବର ସାମ୍ନାକୁ ଆସୁଛି। ପଲମ ନିକଟସ୍ଥ ବନ୍ଧପଡ଼ାରୁ ଆଜି ପୋଲିସ ଗଞ୍ଜେଇ ଜବତ କରିଥିବା ଯାହା ସୂଚନା ମିଳୁଛି। OD 03 AA 5585 ବିଶିଷ୍ଟ ଏକ ମହିନ୍ଦ୍ରା ପିକଅପ୍ ଗାଡ଼ିରେ ଭାରୀ ମାତ୍ରାରେ ଗଞ୍ଜେଇ ଚାଲାଣ କରାଯାଉଥିଲା। ତେବେ ପେଟ୍ରୋଲିଂ ସମୟରେ ଫାଣ୍ଡି ଅଧିକାରୀ ଅକ୍ଷୟ ପଟ୍ଟନାୟକ କୌଣସି ସୂତ୍ରରୁ ଖବର ପାଇ ତାଙ୍କ ସହ କର୍ମଚାରୀମାନଙ୍କ ସହ ବନ୍ଧପଡ଼ା ନିକଟରେ ଜଗି ବସିଥିଲେ। ପୋଲିସକୁ ଦେଖି ପିକଅପ୍ ଗାଡ଼ିରେ ବସିଥିବା ତିନି ଜଣ ଗଞ୍ଜେଇ ମାଫିଆ ଫେରାର ମାରିଥିଲେ। ପାଖାପାଖି 4 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଥିବା ସନ୍ଦେହ କରାଯାଉଛି। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।